ଜୟ ଜଗନ୍ନାଥ। ଆଜି ଯେଉଁ ଆମର ଥିଲା ନିର୍ବନ୍ଧ, ଆଜି ମୋ ଭାଇର ଯେଉଁ ନିର୍ବନ୍ଧ ଥିଲା, ଆଜି ଆମେ ଏବେ ପହଞ୍ଚିଲୁ। ନିର୍ବନ୍ଧର କାର୍ଯ୍ୟକ୍ରମ ହେବ ଯେଉଁ ଆଗରୁ ହୋଇଥିଲା। ଆଜି ଆମେ ପୁରା ରେଡ଼ି ଟିପଟପ୍ ହେଇକି ପହଞ୍ଚି ଯାଇଛୁ। ପୁରା ଦେଖିବା କେମିତି କ'ଣ ନିର୍ବନ୍ଧ ହେଉଛି, ପୁରା ସୁନ୍ଦର ଭାବେ ଦେଖିବା। ଯିଏକି ମୋ ଭାଇ ସୋମନାଥ ବୁଟନାର ଆଜି ନିର୍ବନ୍ଧ। ପୁରା ମଣ୍ଡପରେ ପୁରା ଆମର ସଜାସଜି ଚାଲିଛି। ପୁରା ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ କେମିତି ଚାଲିଛି। ପୁରା ତାର ପୁରା ଆଜି ଲାଗିଯାଇଛି ପୁରା ହୋର୍ଡ଼ିଂ। ଅଧଘଣ୍ଟା ଆସିଲୁ? ହଉ ତାହେଲେ ଭିତରୁ ଚାଲେ। ଆଉ ଏବେ ଆମର ପୁରା ଚେୟାର ଫେୟାର ସଜା ହେଇଯାଇଛି। ଆସିନାହାନ୍ତି, ଏବେ ଆସିଯିବେ। ସାଡ଼େ ପୁରା ସଜାସଜି ଚାଲିଛି, ଏବେ ଆସିଯିବେ। ପୁରା ସାଇ ପୁରା ଚିକିମଣ ସଜା। ଦେଖନ୍ତୁ, ଇଏ ମୋର ଗୋଟେ ଭଉଣୀ ଆସିଗଲା, ଏଣ୍ଟ୍ରି କଲା, ପ୍ରଥମ ପ୍ରଥମ ଏଣ୍ଟ୍ରି କଲା, ଆସିଗଲା। ତାପରେ ଧୀରେ ଧୀରେ ସବୁ ଆସିବେ। ଆଉ ସବୁ କୁଆଡ଼େ ଗଲେ? କେତେବେଳେ ଆସିବେ? ହଉ, ଠିକ୍ ଅଛି। ଇଏ ଆସିଗଲା, ଏଣ୍ଟ୍ରି ପ୍ରଥମ ଏଣ୍ଟ୍ରି କଲା। ଭାଇ, ମୋ ଭାଇ ପୁରା ଚିକଣ ହେଇକି ଅଛି, ପୁରା ଟିପଟପ୍ ହେଇକି ଅଛି। ସାଗର, ମୋର ଗୋଟେ ସାଙ୍ଗ ଆସି, ଭାଣିଜୀ ଆସିଗଲେ ଦୁଇ ଜଣ। ଏବେ ବଡ଼ ସାନ ଆସିଗଲେ, ପୁରା ପହଞ୍ଚିଗଲେ। କହିଦେ, ହଁ, ମାମା କୁଆଡ଼େ ଗଲେ? ଘରେ ଅଛନ୍ତି। ଆସିବେ କେତେବେଳେ? ହଉ, ଠିକ୍ ଅଛି, ବାବା ସାଥିରେ ଆସିବେ। ଆଉ ହଉ, ଆସ, ଯାଅ। ଏଣ୍ଟ୍ରି କଲେ, ଆସନ୍ତୁ ସବୁ ଧୀରେ ଧୀରେ ଏଣ୍ଟ୍ରି ସବୁ କଲେ। ଏ ଭଉଣୀ ଏଇଠି, ମୋ ସ୍ତ୍ରୀ କହିବା ଜାଣିଛନ୍ତି। ଏଇଠି ସବୁ ପହଞ୍ଚିଲେ। ବାପା ଆସିଗଲେ ଆମର, ପହଞ୍ଚିଲେ ସବୁ, ଏଇଠି ଆସିଗଲେ, ଧୀରେ ଧୀରେ ସବୁ ପହଞ୍ଚିଲେ। ଏଠି ନାନୀ ଆସିଲା, ଏଠି ମା ଆସିଲୁ। ହଉ ତାହେଲେ ଠିକ୍ ଅଛି। ଭଉଣୀ ଗୋଟେ ରୂପାଲି, ପୁରା ଦେଖାଯାଉଛି ପୁରା ହିରୋଇନ୍ ଗୋଟେ, କୁଇନ୍ ହିରୋଇନ୍। କେତେବେଳେ ଆସିଲୁ? ଏବେ ଆସିଲୁ? ହଉ ଠିକ୍ ଅଛି। ଆଉ ତୋର କୁଆଡ଼େ ଗଲେ? ହଉ, ଠିକ୍ ଅଛି। କେତେବେଳେ ଆସିବେ? ହଉ ହଉ, ଆସିଗଲେ ଆମର ଆଉ ଜଣେ ଭଉଣୀ। ସେ ପୁରା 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 ସଜେଇ ହେଇ ପୁରା ଇଏ ଟିପଟପ୍ ହେଇ ଆସିଗଲା, ପହଞ୍ଚିଗଲା। ଆଉ ଦେଖନ୍ତୁ, ଏଠି ଆମ ପୁରା କେହି କାହାକୁ କମ୍ ନୁହନ୍ତି, ପୁରା ସମସ୍ତେ ପୁରା ସଜେଇ ହେଇନ୍ତି। ଆଉ ଖାଇଛୁ? ଦେଇନି। ଆଉ ଖାଇବୁ, ଏଠି ସବୁ ବଢ଼ା ହେଇଛି, ଖାଇବ। ପୁରା କଥାବାର୍ତ୍ତା ଆମର ଚାଲିଛି। ପୁରା ଭାବବିହ୍ୱଳରେ ପୁରା ସମସ୍ତେ ଅଛନ୍ତି ପୁରା। ପୁରା ସବୁ ହିରୋଇନ୍, ସବୁ ଆଜି ହିରୋଇନ୍ ପାର୍ଟି ହେଇଯାଇଛି, କେହି କାହା କମ୍ ନୁହନ୍ତି। ହବ ଆସିଗଲେ ସୋନାଲି, ଏଣ୍ଟ୍ରି କଲେ। ସୋନାଲି ଏଣ୍ଟ୍ରି କଲା। ପୁରା ଇଏ ପୁରା ଫେରିଲୁ ବାହାରୁ ବୋଧେ ଲଣ୍ଡନରୁ କି? ଆମର ଜୋଇଁ କହୁଛନ୍ତି, ପୁଅ ପିଲାଙ୍କର ଘରୁ ଆସିଲେ। ପୁରା ଏଠି ସଜାସଜି ପୁରା ଛିନଛତ୍ର ହେଇଯାଇଛି। ଭିତରୁ ଏଣ୍ଟ୍ରି କରିବା, ଭିତରେ ଦେଖିବା କେମିତି କ'ଣ ହେଇଛି। ପୁରା ଦେଖିବା ଭିତର କ'ଣ ହେଇଛି। ବଡ଼ ଝିଅ, ସାନ ଝିଅ, ମା ଏଠି ପୁରା ଭଲ, ପୁରା ଖୁସିରେ, ପୁରା ଭାଇର ବାହାଘର, ପୁରା ଖୁସି ଅଛନ୍ତି, ପୁରା ଖୁସି। ଆଉ ଷ୍ଟାର୍ଟର ଗୁପଚୁପ୍ ଆରମ୍ଭ କଲେ ଆମର ସବୁ ଗୁପଚୁପ୍ ଷ୍ଟାର୍ଟ କଲେ। ଦେଖିବା, ପୁରା ଆଶା ହେଲା, ଖାଇନି। ଆଜ୍ଞା।
ସବୁ ମେମ୍ବର ମାନେ ଆସିଗଲେ। ଆମର ମେମ୍ବର ମାନେ ଆସିଗଲେ। ହେଲେ ଖାଲି ବୋହୂ ପିଲାକୁ ଅପେକ୍ଷା। ବୋହୂ ପିଲା ଆମର ଯିଏ ନୂଆ ବୋହୂ ପିଲା ହେବେ, ସେ ଆସିଲେ ତ ଆମର କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ସମସ୍ତେ ଆମର ଭାଇ ସେଠି ଅପେକ୍ଷା କରିଲେ ବାଲକୋନିରେ, ଝିଅକୁ, ବୋହୂ ପିଲାକୁ ଅନେଇଛି। ବୋହୂ ପିଲା ଆସିବେ ଏବେ। ଆଉ ଟିକେ ଦୂର ବାଟ ତ, ସେଥିପାଇଁ ଆସିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ୱେଟ୍ ହେଇଛି। ଆଉ ଆମର ବି ଏଠି ବି ଅପେକ୍ଷା କରୁଛନ୍ତି ବୋହୂ ପିଲା। ବୋହୂ ପିଲା ଟିକେ ଆସିବେ, କାରଣ ଯାଜପୁରରୁ ଆସିବେ ନା, ଟିକେ ଆସିଲା ବେଳେ ଟିକେ ଲେଟ୍ ହେବ। ସେଥିପାଇଁ ସେ ଅପେକ୍ଷା କରିଛନ୍ତି। ଆସିଲେ ଆମର ସବୁ ଷ୍ଟାର୍ଟ ହେବ, ଯାହା କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ସେଥିପାଇଁ ଆମର ଜ୍ୱାଇଁ ମାନେ ଆସିଲେ। ଆମର ଜ୍ୱାଇଁ ପୁରା ଟିପଟପ୍ ହେଇକି ପୁରା ପାଇଁ ଆସିଲେ। ସାନ ଜ୍ୱାଇଁ, ବଡ଼ ଜ୍ୱାଇଁ, ସରି, ବଡ଼ ଜ୍ୱାଇଁ। ଇଏ ଆମର ବଡ଼ ଜ୍ୱାଇଁ। ବୋହୂ ପିଲା କେଉଁଠି ହେଲେଣି? ବୋହୂ ପିଲା କେତେ ବାଟ ହେଲେଣି?
ପାଖାପାଖି ହେଇଗଲାଣି ଆଉ।
ଯାଜପୁରରୁ ଆସିବେ, ଟାଇମ୍ ଲାଗିବ ସେଥିପାଇଁ। ଆଉ ହଉ, ଠିକ୍ ଅଛି। ସବୁ ୱେଟ୍ରେ ଅଛନ୍ତି ବୋହୂ ପିଲା ଆସିବା ପାଇଁ। ମୋ ଭାଇ ବି ସେଠି ଉପରେ ଅପେକ୍ଷା କରି ବ୍ୟସ୍ତ ହେଲାଣି। ସେ ଏଠି ଫୋନ୍ ଚଲେଇଛି, କେତେବେଳେ ବୋହୂ ପିଲା ଆସିବ। ଆସିଲେ ଆମର ରାତି ହେଇଯାଉଛି। ସେ ଫୋନ୍ରେ ଯୋଗାଯୋଗ ଅଛି। ସମସ୍ତେ ପୁରା ବୋହୂ ପିଲାକୁ ଆସିଲେ। ବୋହୂ ପିଲା ବୋଧେ ଆସିବା ହେଇଗଲେ ପାଖାପାଖି, ଆଉ ଗୋଟେ ଭିତରେ ପହଞ୍ଚିବେ। ଅପେକ୍ଷା କରିଥିଲୁ, ସେ ବି ପହଞ୍ଚିଗଲେ। ଆମେ ଯାହାକୁ ଅପେକ୍ଷା କରିଥିଲୁ, ଆମର ଯିଏ ବୋହୂ ପିଲା ବୋହୂ ହେବ, ସେଇଠି ପହଞ୍ଚିଗଲେ। ଆମର ଏ ବୋହୂ ପିଲା ଆସିଗଲେ ପୁରା। ଇଏ ଆମ ବୋହୂ ପିଲା। ସେ ଆସିଗଲେ। ଭାଇ ପୁରା ରେଡ଼ି, ମୋ ବୋହୂ ପିଲା ବି ରେଡ଼ି, ଯେହେତୁ ମୋ ବଡ଼ ତ ପହଞ୍ଚିଗଲେ। ସମସ୍ତଙ୍କୁ ପ୍ରଣାମ କଲେ ବୋହୂ ପିଲା, ମୁଣ୍ଡିଆ ମାରି ପାଦ ତଳି ସମସ୍ତଙ୍କୁ ନେଇଛନ୍ତି। ଏ ଯେତିକି ଅଛନ୍ତି ବହୁତ ପାଦ ତୋଳି ନେଲା ବେଳକୁ ଅଣ୍ଟା ବଙ୍କା ହେଇଯିବ। ଯେତିକି ଜଣ ଅଛନ୍ତି ସମସ୍ତଙ୍କ ପାଦ ତୋଳି ନେଲା ବେଳକୁ ଅଣ୍ଟା ବଙ୍କା ହେଇଯିବ। ଇଏ ଆମର ଆମ ପୁଅର ଶ୍ୱଶୁରର ଲୋକ, ଶ୍ୱଶୁର ଲୋକ ସବୁ ଆସିଲେ, ପହଞ୍ଚିଲେ। ଶ୍ୱଶୁର ଲୋକ ପୁରା ଦି ଶାଶୁ ଯାକ ପୁରା ଖୁସିରେ ମୁଣ୍ଡ ମୋଟ। ଇଏ ହେଉଛି ଦି ଶାଶୁ। ଇଏ ଆମର ତାଙ୍କର ଶ୍ୱଶୁର, ମୋ ଭାଇର ଶ୍ୱଶୁର ସବୁ ଆସିଛନ୍ତି ଫୁଲ ତୋଡ଼ା ଆଣିକି ଦେବେ। ତୋଡ଼ା ଆଣି ପହଞ୍ଚିଲେ। ମୋ ଭାଇ ବି ଏଠି ପୁରା ଖୁସିରେ ମୁଣ୍ଡ ମୋଟ। ଭାଇ ସମସ୍ତେ ଚିହ୍ନଉଛି, ଘର ଲୋକ ତାଙ୍କ ସବୁ ପରିଚୟ ଦେଉଛି, ପରିଚୟ। ଭାଇର ଶାଶୁ ଆଉ ମାଉସୀ। ମୋ ଭାଇ ଚର୍ଚ୍ଚା କରୁଛି, ତାଙ୍କ ଶ୍ୱଶୁର ଚର୍ଚ୍ଚା। ଭାଇର ଶ୍ୱଶୁର। ଭାଇର ଫଟୋ ସୁଟ୍ ଚାଲିଛି। ସବୁ ଆସି ପହଞ୍ଚିଲେ ଜଣେ। ପିଲା ଫଟୋ ସୁଟ୍ ଚାଲିଛି। ସବୁ ଧୀରେ ଧୀରେ ପହଞ୍ଚିଗଲେ। ସବୁ ଧୀରେ ଧୀରେ ସବୁ ଏଣ୍ଟ୍ରି କଲେ। ଭଉଣୀମାନେ ତାଙ୍କ ଗେଷ୍ଟ ଚର୍ଚ୍ଚା ଚାଲିଛି। ଷ୍ଟାର୍ଟର ଖାଇବା ଚାଲିଛି। ସମସ୍ତେ ଖାଇବା ଆରମ୍ଭ କରିଦେଲେ। ଦାବୁଛନ୍ତି। ଖାଇଯାଉଛି ସବୁ, ଦାବି ଦେଇଯାଉଛି, କେହି କାହାକୁ ଚାହୁଁନାହାନ୍ତି। ଭାଇ ଏଠି ପୁରା ଚଞ୍ଚଳ ଚଞ୍ଚଳ। ଭାଇ ପୁରା ବାର ପୁରା ଚଲେଇ। ପୁରା ଏଠି ବହୁତ ଚର୍ଚ୍ଚା ଚାଲିଛି। ଭାଇର ଏଠି ଚାଲିଛି ଫଟୋ ଉଠା, ଫଟୋ ଚାଲିଛି। ଏଠି ଦାବି ଦେଇଗଲା, ଦାବି ଦେଇଗଲା।
କିଏ ଖାଇଲା ନ ଖାଇଲା, ସେ ତାର ଚଲେଇଛି। ଆମ ଜୋଇଁ ଏଠି ଭାରି ଟେନସନ୍ ଅଛି, କାରଣ ସେ ସବୁ ବୁଝୁଛନ୍ତି ନା, ପୁଣି ଅସୁବିଧା ଫୁବିଧା ହେବ। ସେ ଏଠି ଭାଇ ଟୋଟାଲ୍ ସବୁ ବୁଝୁଛନ୍ତି, କିଏ ଖାଇଲା ନ ଖାଇଲା। ଆମ ରୂପାଲି ଏଠି ଆଇସ୍କ୍ରିମ୍ ଯାଉଛି। ମୁଁ ତ ଚିହ୍ନିନି, ଜାଣିନି କିଏ କହିଲ। ହଁ, ଏଇଠି ଆମ ଭାଣିଜୀ, ଆମ ଭାଣିଜୀ ଏଠି। ତୁ କ'ଣ ଭେଜ୍ ନା ତୋର ନନ୍ ଭେଜ୍? ସେ ଚିକେନ୍। ହଁ, ଆମ ରୂପା ଏଠି ଚିକେନ୍, ମଟନ୍, ମାଛ ସବୁ ଏକାଥରକେ ଧରିଛି। ଖାଇସାରିଲେ? ତମେ ଖାଇସାରିଲେ? ଯା ଖାଇବ ଯା, ଭିଡ଼ ଭିଡ଼। ଆମର ଏଠି ଆମର ଇଏ ଆମ ରୂପାଲି, ରୂପାଲି ନଣଦ, ଆଉ ସେ ଏବେ ଖାଉଛନ୍ତି। ଭେଜ୍ ନା ନନ୍ ଭେଜ୍ ଖାଉଛ? ଶୁଖୁଆ। ଏ ଭାଇନା ଆମର ଶୁଖୁଆ ଖାଉଛନ୍ତି। ଶୁଖୁଆ କୋଉ ଶୁଖୁଆ? କି ଶୁଖୁଆ?
ଶୁଖୁଆ ବି ହେଇଛି, ଖଙ୍ଗା ଶୁଖୁଆ।
ଖଙ୍ଗା ଶୁଖୁଆ। ଇଏ ଆମର ଖଙ୍ଗା ଶୁଖୁଆ ଖାଉଛନ୍ତି। ଟେଷ୍ଟି ଅଛି, ପୁରା ଟେଷ୍ଟି, ପୁରା କହୁଛନ୍ତି ଟେଷ୍ଟି। ହଁ, ଇଏ କିନ୍ତୁ ଚାଖଣକୁ ଅତି ଆନନ୍ଦ। ପଖାଳ କିନ୍ତୁ ଅତି ଆନନ୍ଦ।
ଲଙ୍କା ଟିକେ ଚକଟା ହେଇଥାନ୍ତା, ରସୁଣ ଦି ପକଡ଼ା ଚକଡ଼ିକି।
ହଁ, ଠିକ ଆଜ୍ଞା। ଟିକେ ପୁରା ଫ ପୁଅକୁ ଧରିବା ପାଇଁ କେହି ଜୁଟୁନାହାନ୍ତି। ସେ ପୁରା ରାଗିକିରି ପୁରା ପଞ୍ଚମ ମୋ ଉପରେ, ପଞ୍ଚମ ଖାସ୍ ମୋ ଉପରେ। ତୁ ଖାଇଲୁ? ଆ ଗୁପଚୁପ କେତେଟା ଖାଇଲୁ? 5ଟା, 10ଟା, 10ଟା ଖଣ୍ଡେ ଖାଇ ଦେଇଛୁ। ମଟନ ଖାଇଲୁ? ମଟନ ଖାଇନୁ? ଖାଇନୁ? ଖାଇବୁ। ପେଟ ଫୁଲ ତ? ହଉ। ଆମର କେକ୍ କଟା ହବ। ଆମର ମୋ ପୁଅର ଆଜି କେକ୍ ଖାଉଛି, ପୁଅ ଖାଉଛି ଏଠି। ପିଇସା ଆସିଗଲେ, ସମୁଦି ସାଥିରେ କଥା ହୁଅନ୍ତି। ପିଇସା ସମୁଦି ସାଥିରେ କଥା ହୁଅନ୍ତି ଏଠି। ସମୁଦି, ପିଇସାଙ୍କ ସମୁଦି। ପିଇସା, ଇଏ କିଏ? ହଁ, ଇଏ ହେଉଛି ପିଇସାଙ୍କର ସମୁଦି। ସମୁଦି ତାଙ୍କର ପୁରା ଖୁସିରେ ପୁରା ଅଛନ୍ତି। ତୁ ଖାଇସାରିଲୁ? କ'ଣ ଖାଇଲୁ ସବୁ? ସବୁ ଖାଇଦେଇଛୁ, ସବୁ ତାହେଲେ ଦାବି ଦେଇଛୁ। ଏଠି ଚିକେନ, ମଟନ, ମାଛ, ଶୁଖୁଆ ସବୁ ଭିଡ଼ି ହୁଅନ୍ତି, ସବୁ ଭିଡ଼ି ଯାଉଛି। ଏଠି ତାର ନିଜେ ନିଜେ ମୋ ଭାଇ ସାଙ୍ଗମାନଙ୍କୁ ନିଜେ ସବୁ ବାଢ଼ିକି ଦେଇଦେଉଛି ମୋ ଭାଇ। ଭାଇ ଏଠି ବୁଝୁଛି କ'ଣ ହେଲା, ଅସୁବିଧା ନହେଲା, ସବୁ ବୁଝି ଚାଲିଛି। ସେ ନିଜେ ନିଜେ ତାର ସାଙ୍ଗମାନେ କେମିତି ଖାଇବେ, କେମିତି ଭଲରେ ଯିବେ, ସେ ତାର ବ୍ୟବସ୍ଥା ଚଲେଇଛି। ଏଠି ତା ମୋ ଭାଇର ସାଙ୍ଗମାନେ ସବୁ ଆସିଛନ୍ତି ବାହାରୁ। ଏଠି ଝିଆରୀ ସାଥିରେ କଥା ହୁଅନ୍ତୁ, କ'ଣ ଖାଇଲୁ କି ନାହିଁ, ଝିଆରୀ ସାଥିରେ କଥା ଚାଲିଛନ୍ତି। କଥା ହେଲା, କଥା ହେଲା ଭାଇଙ୍କର ଆମର ପୁରା ଫାଇନାଲ। ଆଜି ଅତି ଖୁସି। ଏଠି ଫାଇନାଲ ଭାଇର ମୋର ହେଲା, ତାର ଖୁସି ଆଜି ପୁରା ଅତି ଆନନ୍ଦ। ଭାଇ ଆଜି ଖୁସିରେ ପୁରା ଗଦଗଦ।
ଆଉ ଥରେ ମୁଁ ଫଟୋ ଉଠେ, ମୁଁ ଫଟୋ ଉଠେ, ତୁ ହଁ।
ଦେ, ଭଲ ଟିକେ ଦେ।
ଭାଇ ପୁରା ଅତି ଖୁସି ଆଉ।
ଆଉ ନକଲେ ଗଲା।
ବହୁତ ପୁରା। ଖୁସି ହେଲା। ଇଏ ଆମର ଜୋଇଁ ଦୁଇଟା, ଦୁଇ ଜଣ କଥା ଚାଲିଛି।
ରହିଥା, ରହିଥା।
ମୋ ଭାଇ ଏଠି ଲୁଚେଇକିରି ଭାଇ ଭାଇ ବୋଉ ଖାଉଛନ୍ତି। ଏଠି କେହି ଜାଣିନାହାନ୍ତି, ଚୁପଚାପ ହେଇ ଖାଉଛନ୍ତି। ଏଠି କେହି ନାହାନ୍ତି, ଚୁପଚାପ ହେଇ କାହାକୁ ନ ଡାକିକିରି ଚୁପଚାପ ସିକ୍ରେଟ୍ ଏଠି ଖାଉଛନ୍ତି, କାହାକୁ କହିନାହାନ୍ତି। ତୁ ଗୋଟେ ପିଲାଟି କାହାକୁ ନ ଡାକିକିରି ଏଠି ଏକୁଟିଆ ଚଲେଇଛୁ।
ଜାଣିଛୁ, ତତେ ଏ ଘରେ ଆଲାଉ ନଥାଏ।
କାହିଁ, ଆଜି କ'ଣ କି?
ତୁ କ'ଣ ହବୁ କହିଲୁ ହିସାବରେ?
ଦେଢ଼ଶୁର ହାତ ଗଣ୍ଠି ପଡ଼ି ସାରିବୁ, ହାତ ଗଣ୍ଠି ପଡ଼ି ସାରିଲା ସେ ଦେଢ଼ଶୁର। ଆଜି କିଛି ନାହିଁ।
ଭଲକିରି ଉଠା ଟିକେ।
ଆଜି ଇଏ କ'ଣ ଭେଜ୍?
ହଁ, ଟୋଟାଲି ଭେଜ୍ ଆଜି ବା।
ଆଜି କ'ଣ କି?
ଆଜି ଯେହେତୁ ଶୁକ୍ରବାର।
ଓହୋ।
ଆଉ
ନାଇଁ, ଅନ୍ୟ ବାର ଖାଆନ୍ତି।
ନାଇଁ, ସିଏ
ଯେଉଁ ଟୋଟାଲି ଭେଜ୍, ଆମେ ସେଇଠୁ ଆସିଲେ କ'ଣ କରିବୁ? ପ୍ରୋଗ୍ରାମ ସବୁ ସରିଗଲା। ଆମେ ଆଜି ଆମର ଆଜି ରିଙ୍ଗ ସେରିମନିର ପୁରା ଏବେ ମଣ୍ଡପରୁ ବିଦାୟ ନେବୁ।
ଇଏ ହେଲା ବର।
ଇଏ ହେଉଛି ବର, କନ୍ୟା ପଳେଇଲେଣି।
ପଳେଇଲେ ଘରକୁ ଗଲେ କ'ଣ?
ଇଏ ମାନେ ସବୁ ଏଇଠି ଆମ ଫୁଲ ଯାହା ଲଗେଇଥିଲା ସବୁ ଗୋଟିଏ ଗୋଟି କରିକି ନେଲେ। ବେଲୁନ ଆମର ଇଏ କେକ୍ ଯାହା ବଳିଥିଲା, କେକ୍ ବା ଯାହା ବଳିଥିଲା ସବୁ ଗୋଟିଏ ଗୋଟି କରି ଖାଇସାରିଲେଣି। ଏବେ ଘରକୁ ଯିବା ପାଇଁ ଆମେ ରେଡ଼ି ହେଇଗଲୁ। ତାପରେ ଇଏ ଏଠି କେକ୍ ଖୁଆଖୁଇ ହେଲେଣି। ଏଇଟା ଆମର ଏବେ ଯିବୁ। ଆମର ଏବେ ସରିଗଲା। ଏବେ ସମସ୍ତେ ଗୋଟି ଗୋଟି ଘରକୁ ଆମେ ଯିବୁ। ମଣ୍ଡପରୁ ଏବେ ବିଦାୟ ନେବୁ। ଆମର ପୁଣି ଦେଖା ହେବା ଆମେ ଏବେ କେବେ ଦେଖା ହେବା ପୁଣି?
ଜାନୁଆରୀ 22 ପୁଣି ଆପଣମାନଙ୍କ ସହିତ, ଆପଣମାନଙ୍କ ସାଙ୍ଗରେ ଆମେ ଯିବୁ ବରଯାତ୍ରୀ, ରିସେପସନ, ଭୋଜି। ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲସ୍ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ। ଜୟ ଜଗନ୍ନାଥ।